ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ସିଲିର ବାହାଘର ଯେହେତୁ ଥିଲା, ମୁଁ ସିଲି ଘରେ ଆସି ପହଞ୍ଚିଯାଇଲି। ତ ଏଇଟା ତ ତା ପରଦିନର ଭିଡ଼ିଓ। ତ ଦେଖନ୍ତୁ, ଅଲରେଡ଼ି ଟେଣ୍ଟ ବି ଅଧା ଅଧି ବନ୍ଧା ହୋଇ ଆସିଲାଣି। ତ ଏଇଠି ମାଇଁ ତାଙ୍କର ରୋଷେଇ କରୁଥାନ୍ତି। ଏଇଥିରେ ସବୁ କ'ଣ ଆଇଟମ୍ ମାଇଁ ବନାଉଥିଲେ, ତ ଘାଣ୍ଟ, ଡାଲି ଆହୁରି କ'ଣ ସବୁ ବନାବନି କରୁଥିଲେ। ତ ମୁଁ ଟିକେ ଏଇଠି ଭିଡ଼ିଓ ନେଇଗଲି। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଥାଏ। ତ ଏଇଠି ତ ଆମର ପହଞ୍ଚିଗଲେ ଏଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ଆମର ୟୁଟ୍ୟୁବ୍ର ଫେମସ୍ ଅଛନ୍ତି। ତ ଇଏ ମୋର ନଣନ୍ଦ ହେବେ। ତ ମୁଁ କହିଲି, କ'ଣ ଲୋ, ମୋ ଭିଡ଼ିଓ ଟିକେ ହାଏ କରିଦିଅ। ସେ ସେଇଠୁ ହାଏ କରିଦେଲେ। ତାପରେ ମୁଁ ତାଙ୍କ ପୁଅକୁ ଡାକିଲି କି ମୁଁ ଏଇ ଆସେ ଆସେ ମୋ ପାଖକୁ ଟିକେ ଆ। ସିଏ ତ ବାବା କାହା ପାଖକୁ ଜମାରୁ ବି ଆସୁନଥାଏ, କେବଳ ତା ମା ଅଛି ତ ସବୁ ଅଛି। ତାପରେ ଏଠି ସବୁ ମାର୍କେଟିଂ ହୋଇ ସବୁ ପନିପରିବା ଆସି ରହିଥାଏ। ତ ରାତି ପ୍ରୋଗ୍ରାମ୍ ପାଇଁ ବି ଏଠି ସବୁ ପ୍ରିପାରେସନ୍ ଚାଲିଛି, ପରିବା କଟାକଟି। ତ ତାପରେ ଏଠି ଦେଖିଲି କି ଆମର ମ୍ୟାଡ଼ାମ୍ ସିଲି ଆଉ ଆମର ନଣନ୍ଦ ରାଣୀ ଆଉ କିଏ ଜଣେ ସିଲିର ତାଙ୍କର କିଏ ରିଲେଟିଭ୍ ହେବେ। ତ ସେସବୁ ଆସି ଆର୍ଟିଷ୍ଟ ତାଙ୍କର ମାନେ ଲଗେଜ୍ ଯେଉଁ ସିଲି ନେବ, ତ ତା ଲଗେଜ୍, ତା ନଣନ୍ଦର ଲଗେଜ୍ ସବୁ ତାଙ୍କର ପ୍ରିପାରେସନ୍ ଚାଲିଥାଏ। ତ ଏଇଠି ଦେଖନ୍ତୁ, ସିଏ ତାଙ୍କ ପୁଅ ଲୋକଙ୍କ ଗହଳିରେ ହିଁ ଖାଇବ। ତ ଏଇପଟେ ଆପଣମାନେ ଦେଖିପାରୁଥିବେ, ତ ମେହେନ୍ଦି ପ୍ରୋଗ୍ରାମ୍ ଯେହେତୁ ଅଛି, ତ ସବୁ ଡେକୋରେସନ୍ ସବୁ ଚାଲିଛି, ଷ୍ଟେଜ୍ ଡେକୋରେସନ୍। ତାପରେ ମେହେନ୍ଦି ପାଇଁ ସବୁ ସଜାସଜି ଚାଲିଛି। ମୋ ଝିଅ କିନ୍ତୁ ଏଠି ଦେଖନ୍ତୁ, ସେ କହୁଛି ଛାଡ଼ିଦିଅ, ମୁଁ ସବୁ ସଜାସଜି କରିଦେମି। ତ ତାପରେ ମୋ ଝିଅ ଆଉ ସେ ଆଉ ଏଠି ତାପରେ ଦେଖନ୍ତୁ, ଆଲୋ ଇଏ କ'ଣ, ଇଏ ଯେଉଁଠି ବାରେ ସେଇଠି ଦେଖିଲା ବେଳକୁ ମୋବାଇଲଟା ଖାଲି ନେଇ ଭିଡ଼ିଓ ବନେଇଲେ। ତାପରେ ଦେଖନ୍ତୁ, ଫାଇନାଲି ମେହେନ୍ଦି ପାଇଁ ଆମେ ସବୁ ରେଡ଼ି ହେଇଗଲୁ। ତାପରେ ଆସିଗଲେ ସବୁ ଆମର ଗ୍ରୁପ୍, କହିବାକୁ ଗଲେ ମୋ ମାଇଁ, ମୋ ମାଉସୀ। ଆମକୁ ତ ଯେଉଁଠି ଦେଖିଲା ମାନେ ଆମେ ସମସ୍ତେ ଗ୍ରୁପ୍। ଆଉ ତ ତାପରେ ସମସ୍ତଙ୍କୁ ଏଇ ମୋ ଭିଡ଼ିଓରେ ଟିକେ ଅନେଇ ଦିଅ, ଟିକେ ସମସ୍ତେ ହାଇ କରିଦିଅ। ତ ସେଲିବ୍ରିଟି ନଣନ୍ଦ ମାମା ତାଙ୍କର ଟିକେ ହାଇ କରିଦେଲେ। ତାପରେ ସମସ୍ତେ ହେଲାଣି, ମୋ ମାଉସୀର ସରିନାହିଁ। ଦେଖନ୍ତୁ ସମସ୍ତେ କ'ଣ କହୁଛନ୍ତି।
ଆଜି ଆମ ସିଲିର ମେହେନ୍ଦି, ଆମେ ସବୁ ଗୁଲୁ ଗୁଲୁ କୁଲୁ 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 ଗୁଲୁ ହଉଛୁ।
ତମେ କିଛି କୁହ।
ମୁଁ କିଛି କହିବିନି।
ଏଇ ଆମର ମ୍ୟାଡ଼ାମ ଯିଏକି ହଳଦୀ ଯାହାର ହଉଛି।
ଆମେ କିଛି କରିବୁନି, ଯାଇକି ଜଷ୍ଟ ପେଣ୍ଡାଲ ଉପରେ ଧଟିକିରି ପଡ଼ିବୁ।
ହଉ, ଏବେ ସିଲି ଆମର କିଛି କହିବ।
କଣ କୁହ?
କିଛି କହିବ ନା? ନା ନା, ସିଏ କାନ୍ଦିବ। ଆମର ସେଲିବ୍ରିଟି ବ୍ଲଗର କିଛି କହିବେ।
ଚାଲ ଏବେ ଚାଲ ଚାଲ।
ନାନୀ, କିଛି କୁହ, ତମ ଝିଅର ଆଜି ମେହେନ୍ଦି, ତମକୁ କେମିତି ଲାଗୁଛି? ନାନୀ ପଳେଇଗଲେ। ଚାଲ ଏବେ ଚାଲ।
ବହୁତ ସାରା ମଜାମସ୍ତି ଭିତରେ ତ ଟାଇମ୍ ବହୁତ ହେଇଗଲାଣି, କହିବାକୁ ଗଲେ 9ଟା ପରିଲାଣି। ତ କେତେବେଳେ ଆମେ ମେହେନ୍ଦି ଫଙ୍କସନ୍? ଆଲା ଏଙ୍କୁ ଦେଖ, ଯେଉଁଠି ପାରେ ଏ ନଣନ୍ଦଟି ମୋର ସବୁବେଳେ ତ ଭିଡ଼ିଓ କଲେ। ଆଉ ଏମିତି ବହୁତ ସାରା ମଜାମସ୍ତି ଭିତରେ ସିଲି ତାର ମେହେନ୍ଦି ଥାଳି ଧରି ରେଡ଼ି ହୋଇଗଲା। ତ ତାପରେ ଆମେ କହିଲେ, ଆରେ ରୁହ ଟିକେ, ତାର ଟିକେ ଫଟୋ କିଛି ଉଠେଇଦେବା। ତ ତାପରେ ତାର ଟିକେ ଫଟୋ କିଛି ସବୁ ଉଠେଇ ନେଲୁ। ତାପରେ ମୁଁ କହିଲି, ଆଲୋ ଚାଲ, ଲେଟ୍ ହେଇଗଲାଣି, 9ଟା ହେଲାଣି, କେତେବେଳେ ଆମେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ? ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ, ସମସ୍ତେ ଆମର ମାଉସୀ, ମାଇଁ, ମାମା ଆଉ ସମସ୍ତେ ଆମର ସବୁ ଆସ୍ତେ ଆସ୍ତେ ସବୁ ଏଣ୍ଟ୍ରି କଲେ ଷ୍ଟେଜ୍କୁ। ତ ଏଇଠି ଆମର ସବୁ ଯେଉଁ ଆର୍ଟିଷ୍ଟ ବାଲା ଆସିଥିଲା, ମାନେ ଯେଉଁ ସେ କାନ୍ଥରେ ସବୁ ବାହାଘର ଲେଖାଯାଏ ନା ଶୁଭ ବିବାହ କରି, ତ ସେଥିପାଇଁ ସେ ଆର୍ଟ ବାଲା ତାର ଆର୍ଟ ବନାଉଥାଏ। ତାପରେ ଆମେ ଆମର ଏଠି ଷ୍ଟେଜ୍କୁ ଏଣ୍ଟ୍ରି କଲୁ ଧୀରେ ଧୀରେ। ତ ସିଲିକି ଆଗରେ ପଠେଇଲେ, ତୁ ମେହେନ୍ଦି ଥାଳି ଧରି ଚାଲ। ତ ତାପରେ ସେ ତାର ଗଲା। ଭିଡ଼ିଓ କ୍ୟାମେରା ବାଲା ବି ଆମର ଏପଟେ ଆସି ଯାଇଥାଏ। ତ ତାପରେ ସବୁ ଫଟୋ ସମସ୍ତଙ୍କର ଉଠାଲା। ତ ଷ୍ଟେଜ୍ ଉପରେ ପ୍ରଥମେ ଆମର ସବୁ ମେନ୍ ଲୋକ ତ କହିବାକୁ ଗଲେ ସବୁ ଆମର ମୋ ଝିଅ ଆଉ ସିଲିର କିଏ ସବୁ ଗାଁରେ ସବୁ ହେବେ କାକିଙ୍କ ଝିଅ। ତ ସମସ୍ତେ ପୁରା ଫଟୋ ସବୁ ଉଠିଲେ। ତାପରେ ଏଠି ମାଇଁ, ମାଉସୀ ସମସ୍ତେ ଦେଖନ୍ତୁ, ଏତେ ଲେଟ୍ ହୋଇଗଲାଣି, ତ ବୋରିଂ ବି ପୁରା ହୋଇଗଲେଣି, ତ ଭୋକ ବି ଲାଗିଲାଣି। ତ ସମସ୍ତେ ସେଥିପାଇଁ ଏପଟେ ଆମର ଟିକେ ମେହେନ୍ଦି ଫେହେନ୍ଦି ସବୁ ଲଗା ଲଗି ଷ୍ଟାର୍ଟ କଲୁ। ତା ଭିତରେ ଫଟୋ ବି କିଛି ଉଠା ଉଠି ଚାଲିଥାଏ। ଆଉ ମାଇଁ, ମାଉସୀ ସେପଟେ ତାଙ୍କର ସବୁ ଗଲେ କ'ଣ ସବୁ କାମରେ କ'ଣ ଦେଖୁଛ। ତାପରେ ସମସ୍ତେ ଦେଖନ୍ତୁ, ଏଠି ଫଟୋ ଭିଡ଼ିଓ ତାର ଗଦା କରିଦେଉଥାନ୍ତି। ତ ଏତେ ଲେଟ୍ ହେଲାଣି, ଦେଖନ୍ତୁ ଲୋକ ବି ଆଉ କେହି ନାହାନ୍ତି, ଆଉ ସମସ୍ତଙ୍କ ମୁହଁ ଶୁଖିଗଲାଣି, ଭୋକ ବି କଲାଣି। ଆଉ ତ ଆମ ଫାଇନାଲି ତାପରେ ଆମର ଲାଷ୍ଟକୁ ଡାନ୍ସ ପ୍ରୋଗ୍ରାମ୍ ଆସିଗଲା। ତ ସମସ୍ତେ ଟିକେ ଟିକେ ମିଶିକି ଡାନ୍ସ କରିଦେଲୁ। ତ ସିଲିକି ଦେଖନ୍ତୁ କେମିତି ପୁରା ଖୁସିରେ ଡାନ୍ସ କରୁଥାଏ। ବହୁତ ରାତି ଯେହେତୁ ହେଇଗଲାଣି, ମାନେ କହିବାକୁ ଗଲେ 11ଟା ପାଖାପାଖି ରାତି ହୋଇଗଲାଣି। ତ ସେଥିପାଇଁ ତାଙ୍କର ଗାଁ ଲୋକ ବି କେହି ବି ରହିନଥିଲେ। ତ ଅଳ୍ପ କିଛି ଲୋକ ରହିଲେ, ତ ପଳେଇ ପଳେଇ ସବୁ ଯାଇଥିଲେ।
ତ ସବୁ ପଳେଇ ଯାଆନ୍ତୁ, ଆମେ ଟିକେ ଆମର ଡ୍ୟାନ୍ସ କରିଦେବା କଥା। ଆଉ ଏମିତି ବହୁତ ସାରା ମଜାମସ୍ତି ଭିତରେ ବହୁତ ରାତି ବି ହୋଇଗଲାଣି। ଆଉ ତାପରେ ବି ମାଉସୀ ଆଉ ମାଇଁ ସିଏ ବି କିଛି ପଳେଇ ଯାଇଥିଲେ, କାରଣ ତାଙ୍କ ଝିଅର ଏକ୍ଜାମ୍ ବି ଥିଲା, ରାତି ପାଇଲେ। ତ ସେଠି ଦେଖନ୍ତୁ, ମୋ ଝିଅ କହୁଛି, ମୋତେ ଭିତରେ ଏଣ୍ଟ୍ରି କରାଅ, ମୋତେ ମଝିରେ ରଖି ତାପରେ ତୁମେ ଡ୍ୟାନ୍ସ କର। ତାପରେ ଯାହା ହଉ, ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରିଦେଲେ। ତାପରେ ଏପଟେ ସିଲିର ଆମର ଆହୁରି ମେହେନ୍ଦି ବି କହିବାକୁ ଗଲେ ବାକି ଅଛି, ପୁରା ମେହେନ୍ଦି ବି ସରିନାହିଁ। ତ ଡ୍ୟାନ୍ସ ଚାଲିଥିଲା। ତାପରେ ମୁଁ କହିଲି, ଆରେ ଆଉ ଟିକେ ମେହେନ୍ଦି କରିଦେବା। କହୁଛି, ରହ, ଆହୁରି ରାତି ସାରା ତ ପଡ଼ିଛି, ମେହେନ୍ଦି କରିବା ଟିକେ। ସତରେ ଏ ଝିଅ ବାହାଘର ପାଇଁ ପୁରା ପାଗଳି ହେଇଗଲାଣି। ଏମିତିରେ ଆମର ମେହେନ୍ଦି ସେରିମନି ଚାଲିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।